ଯେମିତି ପ୍ରଥମ ଏପିସୋଡ଼ରେ ମୁଁ ଗଲାଥର କହିଥିଲି ଯେ ସାମ୍ବାଦିକତା କ'ଣ, ସାମ୍ବାଦିକତାର ପୃଷ୍ଠଭୂମି ବିଷୟରେ କହିଥିଲି। ଆଜି ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯାଇକି ଜାଣିବା ଯେ ତା ନେକ୍ସଟ ଫେଜ୍କୁ ଆମକୁ କ'ଣ କରିବା ପାଇଁ ପଡ଼ିବ। ସାମ୍ବାଦିକତାକୁ ଆସିବା ପାଇଁ ହେଲେ ଆପଣ ଯେମିତି ସମସ୍ତେ ଜାଣିଛନ୍ତି ଯେ ମାଷ୍ଟର ଇନ୍ ଜର୍ଣ୍ଣାଲିଜିମ୍ ବା MJMC ଯେଉଁ କୋର୍ସ ଅଛି ସାମ୍ବାଦିକତାର, ସେ କୋର୍ସ କରିବା ପାଇଁ ସମସ୍ତଙ୍କୁ ପଡ଼େ। କିନ୍ତୁ ଏ କୋର୍ସ ଯେତିକି ଜାଣିବା ଦରକାର, ତା ସହିତ ଆପଣଙ୍କର ଫଣ୍ଡାମେଣ୍ଟାଲ ମଧ୍ୟ ବା ଫଣ୍ଡା କ୍ଲିଅର ହେବା ଦରକାର। କିଛି ଫଣ୍ଡାମେଣ୍ଟାଲ ଜିନିଷ ଏମିତି ଥାଏ, ତାକୁ ଜାଣିବା ନିହାତି ଦରକାର। ଯେମିତିକି ଆପଣ ଆଳଙ୍କାରିକ ଶବ୍ଦ ବ୍ୟବହାର କରିପାରୁଥିବେ, ଆପଣଙ୍କର ଯେମିତି ଗୋଟେ ଖବରକୁ ଆପଣ ଏଲାବୋରେଟ୍ କରିଲା ବେଳେ ବା ଖବରଟିକୁ ଆପଣ ବୁଝିବା ବେଳେ, ଖବରଟିକୁ ଜାଣିବା ବେଳେ, ଖବରଟିଏ ଯେତେବେଳେ ଆପଣ ଲେଖୁଛନ୍ତି, ଖବରର ପାରିପାର୍ଶ୍ୱିକ ସ୍ଥିତି, ଆପଣ ନିଜେ ନିଜେ ଜଣେ ଇନଭେଷ୍ଟିଗେଟିଭ୍ ଅଫିସର ହେଇଯାଆନ୍ତି, ନିଜେ ନିଜେ ଜଜ୍ ହେଇଯାଆନ୍ତି, ନିଜେ ନିଜେ ଓକିଲ ହେଇଯାଆନ୍ତି, ନିଜେ ନିଜେ ଭିକ୍ଟିମ୍ ହେଇଯାଆନ୍ତି, ସବୁକିଛି ନିଜେ ନିଜେ ହେଇଯାଆନ୍ତି। କିନ୍ତୁ ମନେ ରଖିଥିବେ, ସାମ୍ବାଦିକତା ହେଉଛି ଏମିତି ଗୋଟିଏ ଜିନିଷ ଯାହାର ଦାୟିତ୍ୱ ବା ଆପଣ ସାମ୍ବାଦିକର ଦାୟିତ୍ୱ କେବଳ ଆଉ କେବଳ ଖବର ସଂଗ୍ରହ କରିବା, ଖବରକୁ ପରିବେଷଣ କରିବା। ଏଇ ଦୁଇଟି କାମ ଛଡ଼ା ତୃତୀୟ କାମ ଆମର କୌଣସି ଜିନିଷ ନାହିଁ ବା ଆମେ କୌଣସି କାମ କରିବା କଥା ନୁହେଁ। ଆମେ ନା ତ ଖବରକୁ ଆପଣ କହିପାରନ୍ତି ଯେ ନିର୍ଯାସରେ ପହଞ୍ଚିବା, ଆମେ କେବେ ବି କୌଣସି ନିର୍ଯାସରେ ପହଞ୍ଚେଇ ପାରିବୁ ନାହିଁ ବା ସାମ୍ବାଦିକ କେବେ ବି ନିର୍ଯାସରେ ପହଞ୍ଚେଇବା ଉଚିତ ନୁହେଁ ଯେ ଏଇଟା ହିଁ ହେଉଛି ତାର ଶେଷ ବା ଏଇଟା ହିଁ ହେଉଛି ତାର ସାର। ହୁଏତ ଆଜିକା ଦିନରେ ଯେଉଁ ସାମ୍ବାଦିକତା କରାଯାଉଛି ବା ଆଜିକା ଦିନରେ ଯେଉଁ ଜର୍ଣ୍ଣାଲିଜିମ୍ କରାଯାଉଛି, ସେଥିରେ ଆମେ ସମସ୍ତେ ଜଜମେଣ୍ଟ ଶୁଣେଇ ପାରୁଛୁ। ସେଇଥିରେ ଆମେ ସମସ୍ତେ ଭିକ୍ଟିମ୍ କିଏ, ଭିକ୍ଟିମ୍ ଏକ୍ଜାକ୍ଟଲି ବା ପୀଡ଼ିତ କିଏ, ତାକୁ ଆମେ ଦେଖେଇ ପାରୁନେ ବା ତା ପାଖରେ ଆମେ ପହଞ୍ଚି ପାରୁନେ। ଯିଏ ଆକ୍ୟୁଜ୍ ବା ଭିକ୍ଟିମ୍ ଆଉ ଆକ୍ୟୁଜ୍, ଏ ଯେଉଁ ଦୁଇଟି ପାର୍ଟ ଆମର ଥାଏ, ଜଣେ ଭିକ୍ଟିମ୍ ଥାଏ, ଜଣେ ଆକ୍ୟୁଜ୍ ଥାଏ, ଜଣେ ଅଭିଯୁକ୍ତ ଥାଏ, ଜଣେ ପୀଡ଼ିତ ଥାଏ ବା ପୀଡ଼ିତା ଥାଏ। ଏ କିଏ ପ୍ରକୃତରେ ପୀଡ଼ିତ, କିଏ ପ୍ରକୃତରେ ପୀଡ଼ିତା, କିଏ ପ୍ରକୃତରେ ଅଭିଯୁକ୍ତ, କିଏ ପ୍ରକୃତରେ ପୀଡ଼ିତ, ଏ ବିଷୟରେ ଆମେ କେବଳ ଯାଞ୍ଚ ସମ୍ପର୍କିତ ମାନେ ଆପଣ କହିପାରନ୍ତି, ମାନେ ନିଅନ୍ତୁ ଆମେ ଗୋଟେ ଛୋଟିଆ ଉଦାହରଣ ନେଇପାରିବା ଯେ ବିଦ୍ୟାଭାରତୀଙ୍କ କଥା ନେବା, ବିଦ୍ୟାଭାରତୀଙ୍କ ଉଦାହରଣ ନେଇପାରିବା। ସୌମ୍ୟ, ACF Soumya ପୋଡ଼ିଗଲେ। ACF Soumya ପୋଡ଼ିଯିବା ଘଟଣାରେ ACF Soumya ହେଉଛନ୍ତି ବା ମୃତକ ହେଉଛନ୍ତି, ସୌମ୍ୟ ହେଉଛନ୍ତି ପୀଡ଼ିତ। ସୌମ୍ୟଙ୍କୁ ନ୍ୟାୟ ମିଳିବା ଦରକାର। ତା ମାନେ ନୁହେଁ ଯେ ଆମେ ତାଙ୍କର ପତ୍ନୀଙ୍କୁ ସନ୍ଦେହ କରିବା, ଆମେ ତାଙ୍କ ପତ୍ନୀଙ୍କ ଚରିତ୍ର ସଂହାର କରିବା, ଆମେ ତାଙ୍କ ପତ୍ନୀଙ୍କୁ ନେଇକି ସୁରକ୍ଷା ଦେବା, ଆମେ ତାଙ୍କ ପତ୍ନୀଙ୍କୁ ଜୀବନୀକୁ ନେଇକି ଚର୍ଚ୍ଚା କରିବା। ଆମର କୌଣସି ହକ୍ ଅଧିକାର ନାହିଁ ବା ସାମ୍ବାଦିକତାରେ କେଉଁଠି କେବେ କୌଣସି ବହିରେ କୁହାଯାଇନି ଯେ ଗୋଟିଏ ଖବର ତିଆରି କରିବା ବେଳେ ବା ଖବରଟିଏ ଯେତେବେଳେ ଲେଖାଯାଏ ବା ଖବରଟିକୁ ଯେତେବେଳେ ଅଣାଯାଏ ସାମ୍ନାକୁ, ସେତେବେଳେ ତା ପାରିପାର୍ଶ୍ୱିକ ସ୍ଥିତି ଭିତରେ ବା ପାରିପାର୍ଶ୍ୱିକ ଚିତ୍ର ଭିତରେ ଯେଉଁ ଯେଉଁ ଚରିତ୍ରମାନେ ଆସୁଛନ୍ତି, କାହାର ବି ଚରିତ୍ର ସଂହାର କରିବା, କାହାର ବ୍ୟକ୍ତିଗତ ଜୀବନକୁ ଧସେଇ ପଶିବାର ଅଧିକାର କେବେ ବି ସାମ୍ବାଦିକତାର ନଥିଲା, ଆଜି ମଧ୍ୟ ନାହିଁ, ଆସନ୍ତାକାଲି ମଧ୍ୟ ଆସିବ ନାହିଁ, ଏହା ସ୍ଥିର। କିନ୍ତୁ ଆଜିକା ଦିନରେ କ'ଣ ହୁଏ ନା, ଆମେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମକୁ ପାଖରୁ ଦେଖିନେ, କିନ୍ତୁ ତାକୁ ଆପଣ ଯେମିତି କହିପାରନ୍ତି ଯେ ସମସ୍ତେ ଯଦି ଦୟା ହେଇଯିବେ ତାହେଲେ ଦୌରା ମାନେ ସମସ୍ତେ କ'ଣ ସୋନି ଟିଭିର ସେ ଇନଭେଷ୍ଟିଗେଟିଭ୍ ଅଫିସର ହେଇପାରିବେ? ସେଇଆ ନୁହେଁ, କିନ୍ତୁ ସେୟା ଆମେ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କପି ପେଷ୍ଟର ସିନେମା ଦେଖିଥିବେ, ଯାହା ତେଲୁଗୁରେ ହେଉଛି, ଯଦି ତାକୁ ଆମେ ଓଡ଼ିଆରେ ଡବ୍ କରିବା ତାହେଲେ କ୍ୟାରେକ୍ଟର ଯଦି ସମାନ ରହିବ, ଅର୍ଥାତ୍ ସେଠି ଯଦି ହିନ୍ଦୀର ଡବ୍ କରୁଛନ୍ତି, ହିନ୍ଦୀରେ ଯଦି ଶାହରୁଖ ଖାନ ଆକ୍ଟ କରିଛନ୍ତି ବା ସେଥିରେ ରୋଲ୍ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତାକୁ ଯଦି ଓଡ଼ିଆରେ ସିଦ୍ଧାନ୍ତ ମହାପାତ୍ର ତାର ଭଏସ୍ ଓଭର ଦେବେ ବା ସିଦ୍ଧାନ୍ତ ମହାପାତ୍ର ତାର ଭଏସ୍ଟା ଡବ୍ କରିବେ, ଭଲ ଲାଗିବ ନା? ତ ସେଇଆ ଯେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ କ୍ରିଏଟିଭ୍ ଜର୍ଣ୍ଣାଲିଜିମ୍ ଆଉ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ ଗୋଟେ ଦୂରରୁ ଦେଖୁଛେ, ତାକୁ ପାଖରୁ ଦେଖିନେ, ତା ଭିତରେ ପଶିନେ, କିନ୍ତୁ ସେଇଭଳି ହେବା ପାଇଁ ଚେଷ୍ଟା କରୁଛେ। ଇଏ ଏମିତି କରିଛି, ମୁଁ ସେମିତି କରିଦେବି। ଅର୍ଣ୍ଣବ ଗୋସ୍ୱାମୀ ଏମିତି କହୁଛନ୍ତି, ମୁଁ ଏମିତି କହିବି। ରାଜଦୀପ ସରଦେଶାଇ ଏମିତି ପଚାରୁଛନ୍ତି, ମୁଁ ଏମିତି ପଚାରିବି। ସୋ ଆମେ ଆଇଡ଼ିଓଲୋଜି ଗୋଟେ ନେବା, ଆମେ ଆଇଡ଼ିଓଲୋଜି ବାହାରକୁ ଯାଇକି ନିଜର ଗୋଟେ ଛାପ ଛାଡ଼ିବା ଦୁଇଟି ଅଲଗା ଜିନିଷ। ଆପଣ ଆଇଦର ତାଙ୍କ ଭଳିଆ ହେବେ ବା ସେଇଆ ହେବେ, ଦୁଇଟି କଥାରୁ ଆପଣଙ୍କୁ ସ୍ଥିର କରିବା ପାଇଁ ପଡ଼ିବ ଯେ ଆପଣ କାହାକୁ ଆଦର୍ଶ ହିସାବରେ ନେଇପାରନ୍ତି, କିନ୍ତୁ ତାକୁ କପି ପେଷ୍ଟ କରିବେ ନାହିଁ। ଯେପର୍ଯ୍ୟନ୍ତ ଏଇଟା ମୁଣ୍ଡରେ ଅଛି, ସେ ପର୍ଯ୍ୟନ୍ତ ଆପଣ ଭଲ ସାମ୍ବାଦିକତା କରିପାରିବେ।
ମୁଁ ଅର୍ଣ୍ଣବ ଗୋସ୍ୱାମୀଙ୍କ ସାମ୍ବାଦିକତାକୁ ଫଲୋ କରିପାରେ, କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀ ହେଲା ଭଳିଆ ତାଙ୍କୁ କପି କରିବି ନାହିଁ। ମୁଁ ରାଜଦୀପ ସରଦେଶାଇ ହେଇପାରେ ବା ତାଙ୍କୁ କପି ଫଲୋ କରିପାରେ, କିନ୍ତୁ ତାଙ୍କୁ କପି କରିବି ନାହିଁ। ମୁଁ ରବିଶ କୁମାରଙ୍କୁ ଫଲୋ କରିପାରେ, ମୁଁ ରବିଶ କୁମାରକୁ କପି କରିବି ନାହିଁ। ସୋ ଆମେ ନିଜେ ନିଜର ଆଇଡେଣ୍ଟିଟି ତିଆରି କରିପାରିବା, ଆମେ ନିଜେ ନିଜର ପରିଚୟ ତିଆରି କରିବା। ସୋ ଆଜିକା ଦିନରେ, ଆଜିର ଏପିସୋଡ଼ରେ ଖାସ କରି ଆପଣ ଯେତେବେଳେ ଜର୍ଣ୍ଣାଲିଜିମକୁ ଆସିବା ପାଇଁ ଚାହୁଁଛନ୍ତି, କୋର୍ସ କରିବା ପୂର୍ବରୁ ବା ପାଠ ପଢ଼ିବା ପୂର୍ବରୁ ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିଅର ହେବା ଦରକାର ଯେ ସାମ୍ବାଦିକତା ନେଶା ପିସା, ମାନେ ନିଶା ଆଉ ପେସା ଉଭୟ ହେବା ଦରକାର। ସେବେ ଯାଇକି ଆପଣ ଭଲ ସାମ୍ବାଦିକତା କରିପାରିବେ। ଯଦି ଆପଣ କହିବେ ଯେ ସାମ୍ବାଦିକତା ମୋର କେବଳ ନିଶା, ମୋର ପେସା ନୁହେଁ, ତାହେଲେ ଆପଣ ଭଲ ସାମ୍ବାଦିକତା କରିପାରିବେ ନାହିଁ। ପେଟ ପୋଡ଼ି ଯାଉଥିବ, ଆପଣ ଅଲଗା କିଛି କାମରେ ଥିବେ, ଆପଣ ଯେଉଁଟା ଉଚିତ ସାମ୍ବାଦିକତା ହେବା କଥା ସେଇଟା କରିପାରିବେ ନାହିଁ। ଯଦି ଆପଣଙ୍କର ନିଶା ନୁହେଁ, କେବଳ ପେସା, ତାହେଲେ ଆପଣ କେବଳ ରୋଜଗାର କରିବା ପାଇଁ ଚାକିରି ଅର୍ଥରେ ଆସିଛନ୍ତି ସାମ୍ବାଦିକତା ଭିତରକୁ, ଆପଣ ଅରିଜିନାଲ ସାମ୍ବାଦିକତା କରିପାରିବେ ନାହିଁ। ଆପଣଙ୍କର ପଇସାରେ ମତଲବ ଥିବ, ଆପଣ ଡ୍ୟୁଟି ଆୱାରରେ ମତଲବ ଥିବ, ଆପଣ ଅଲଗା କିଛି ସାମ୍ବାଦିକତା କରିପାରିବେ ନାହିଁ, ମାନେ ସାମ୍ବାଦିକତାର ଧାରାକୁ ଆପଣ ବଜାୟ ରଖିପାରିବେ ନାହିଁ। ସୋ ଆପଣଙ୍କୁ ଉଭୟ ନିଶା ଏବଂ ପେସା ଆପଣଙ୍କୁ ସାମ୍ବାଦିକତା ଭିତରେ ପାଇବାର ଅଛି। ଯେଉଁ ତୃପ୍ତି ଆଉ ପ୍ରାପ୍ତି, ଏ ଦୁଇଟି ଯାକ ସାମ୍ବାଦିକତାରେ ଆପଣଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କୋର୍ସ କରିବା ପୂର୍ବରୁ ବା ସାମ୍ବାଦିକତାକୁ ଆସିବା ପୂର୍ବରୁ ଆପଣ ନିଜ ମନକୁ ବୁଝେଇବା ଦରକାର ଯେ ମହତାବ କହିଛନ୍ତି, ଯାହାର ଛାତ ଆଉ ଭାତ ଅଛି ସେ ସାମ୍ବାଦିକତାକୁ ଆସୁ। ଆପଣ ଛାତ ଆଉ ଭାତ ପାଇବା ଆଶାରେ ଆସନ୍ତୁ ନାହିଁ। ଯଦି ଆପଣଙ୍କର ଛାତ ଆଉ ଭାତ ଉଭୟ ଅଛି, ତାହେଲେ ଆପଣ ଏଇଠିକି ଆସନ୍ତୁ। ନଚେତ୍ କେବେ ବି ଚାକିରି ଆଶାରେ ଜର୍ଣ୍ଣାଲିଜିମକୁ ନିଜ କ୍ୟାରିୟର ହିସାବରେ ନିଅନ୍ତୁ ନାହିଁ। ଚାକିରି ବା ଆପଣଙ୍କର ଯେଉଁ ଅର୍ଥ ରୋଜଗାରର ମାଧ୍ୟମ, ରୋଜଗାରର ପନ୍ଥା ଭାବିକି ସାମ୍ବାଦିକତାକୁ କ୍ୟାରିୟର କରନ୍ତୁ ନାହିଁ, ବର୍ବାଦ ହେଇଯିବେ। ଆପଣ କେବେ ବି ମେଣ୍ଟାଲି ପିସ୍ ପାଇପାରିବେ ନାହିଁ, କେବେ ବି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିପାରିବ ନାହିଁ, ଆତ୍ମସନ୍ତୋଷ ମିଳିବ ନାହିଁ। ସବୁବେଳେ ବସ୍ଙ୍କ ଠାରୁ ଆପଣ ଗାଳି ଶୁଣିବେ। ସବୁବେଳେ ଆପଣଙ୍କର ହେଡ଼୍ ଯିଏ ଥିବେ, ସିଏ ଆପଣଙ୍କୁ ଲିଡର ହିସାବରେ ଉପଦେଶ ତ ଦେବେ ଦେବେ, ତା ସହିତ ଆପଣ କାମ କରିପାରୁନଥିବେ, ସିଏ ଆପଣଙ୍କ ଉପରେ ରିଜିଡ଼ ହେବେ। ସୋ ବିଲକୁଲ ହେଡ଼ାକ୍ ନେବେ ନାହିଁ। ଯଦି ସାହିତ୍ୟ ପ୍ରତି ଆପଣଙ୍କର ରୁଚି ଅଛି, ସାମ୍ବାଦିକତାକୁ ଆପଣ ଦେଖୁଛନ୍ତି ଏବଂ କେବଳ ଆଙ୍କର ହେବା ପାଇଁ ନୁହେଁ, ସାମ୍ବାଦିକତାରେ ଆପଣଙ୍କୁ ସବୁ କରିବା ପାଇଁ ପଡ଼ିବ। ଆପଣ ଫିଲ୍ଡ ରିପୋର୍ଟିଂ ହେବେ, ଆପଣ କପି ଏଡିଟର ହେବେ, ଆପଣ ସ୍କ୍ରିପ୍ଟ ନିଜେ ଲେଖିବେ, ଆପଣ ନିଜେ ଆଙ୍କର ହେବେ, ନିଜେ ଭଏସ୍ ଓଭର ଦେଉଥିବେ, ଆପଣଙ୍କୁ କ୍ୟାମେରା ଚଲେଇ ପାରୁଥିବେ, ଆପଣ ଭିଜୁଆଲ ଏଡିଟିଂ କରିପାରୁଥିବେ, ଆପଣ ଫଟୋ ଏଡିଟିଂ କରିପାରୁଥିବେ। ସବୁକୁ ଆପଣଙ୍କୁ ଟିକେ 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 ଜାଣିବା ପାଇଁ ପଡ଼ିବ, ତେବେ ଯାଇକି ଆପଣ ଠିକ୍ ସାମ୍ବାଦିକ ହେଇପାରିବେ ବା ଆପଣଙ୍କ ସାମ୍ବାଦିକତାଟା ସାର୍ଥକ ହେଇପାରିବ, ଆପଣ ଯେବେ ଅରୁ ଲ ପର୍ଯ୍ୟନ୍ତ ସବୁକିଛି ଜାଣିପାରୁଥିବେ। ତ ଆଜି ଏପିସୋଡ଼ରେ ମୋର ଆପଣଙ୍କୁ ପରାମର୍ଶ, ଯଦି ନ୍ୟୁ କମର ହିସାବରେ ବା ନୂଆ ପିଢ଼ି ହିସାବରେ ସାମ୍ବାଦିକତାକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜକୁ ପଚାରନ୍ତୁ, ଅନ୍ଧାରରେ ବସନ୍ତୁ, ଆଖି ବନ୍ଦ କରି ବସନ୍ତୁ, ରାତିରେ ଶୋଇବା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ, ସାହିତ୍ୟରେ ରୁଚି ଅଛି କି ନାହିଁ। ଯଦି ଅଛି, ଆପଣ ଭଲ ଶବ୍ଦ ଦେଇକି ଲେଖିପାରନ୍ତି କି ନାହିଁ, ଆଉ ଆପଣ ଯେଉଁ ଆଳଙ୍କାରିକ ଶବ୍ଦ ସଂଯୋଜନା ତାକୁ ଆପଣ କରିପାରୁଛନ୍ତି କି ନାହିଁ, ଓଡ଼ିଆ ପ୍ରତି ବା ଇଂରାଜୀ ପ୍ରତି ଯଥେଷ୍ଟ ଧାରଣା ରହିଛି କି ନାହିଁ, ଜ୍ଞାନ ରହିଛି କି ନାହିଁ, ଏବଂ ଖାସ କରି ସାମ୍ବାଦିକତା ଭିତରେ ପଶିବା ପୂର୍ବରୁ ପ୍ରାଞ୍ଜଳ ଭାବେ ବୁଝନ୍ତୁ, ବାରମ୍ବାର ନିଜକୁ ପଚାରନ୍ତୁ ଯେ ମୁଁ ସାମ୍ବାଦିକତା କରିପାରିବି କି ନାହିଁ। ଯଦି ଆପଣଙ୍କ କନଫିଡେନ୍ସ ଲେଭେଲ୍ ଆପଣଙ୍କୁ ଆସୁଛି ବା ଆପଣ କନଫିଡେଣ୍ଟ ହେଉଛନ୍ତି ଯେ ହଁ, ମୁଁ କରିବି, ୟେସ୍ I can, ଦେନ୍ ଆସନ୍ତୁ। ନଚେତ୍ କେବଳ ଆଉ କେବଳ ରୋଜଗାର ପାଇଁ ସାମ୍ବାଦିକତା ଭିତରକୁ ଆସନ୍ତୁ ନାହିଁ, ଆପଣ ବର୍ବାଦ ହେଇଯିବେ। ଏ ଏପିସୋଡ଼ ନିହାତି ଭାବରେ ଆପଣଙ୍କ କାମରେ ଲାଗିବ, ଏ ଭରସା ମୁଁ ଦେଉଛି। ଯଦି ଆପଣଙ୍କୁ ୟାର ନେକ୍ସଟ ଏପିସୋଡ଼ ଆପଣ ଦରକାର, ତାହେଲେ ଏବେ ହିଁ ଏକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ। Thank you.